ସତ୍ୟଂ ଶିବଂ ସୁନ୍ଦରମ୍, ସତ୍ୟଂ ଶିବଂ ସୁନ୍ଦରମ୍, ସତ୍ୟଂ ଶିବଂ ସୁନ୍ଦରମ୍, ସୁନ୍ଦରମ୍। ଆ ଆ ସତ୍ୟଂ ଶିବଂ ସୁନ୍ଦରମ୍। ତୁ ମେଘ ହେଇଯା, ମତେ ସାଥେ ନେଇଯା, ତୁ ବର୍ଷା ହେଇଯା, ଭିଜି ଦେଇଯା। ତୁ ମେଘ ହେଇଯା, ମତେ ସାଥେ ନେଇଯା, ତୁ ବର୍ଷା ହେଇଯା, ଭିଜି ଦେଇଯା।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାଇବଣିଆର ଦୁର୍ଗମ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଡୁବକାସାହି ଗାଁର 10 ବର୍ଷର ଆଦିବାସୀ ଝିଅ ସ୍ୱାଗତିକା ମୁର୍ମୁ। ଗାଁର ଅଜୟ ମୁର୍ମୁ ଓ ସିପ୍ରା ମାଝୀଙ୍କ ଝିଅ ସ୍ୱାଗତିକାକୁ ଏବେ ସଙ୍ଗୀତର ନିଶା ଘାରିଛି। ସ୍ୱାଗତିକାର ଗୀତ ଶୁଣି ଏମିତି ଲାଗୁଛି ସତେ ଯେମିତି ତାର କଣ୍ଠରେ ବିରାଜମାନ କରିଛନ୍ତି ସ୍ୱୟଂ ମା ସରସ୍ୱତୀ। ବଣ ଜଙ୍ଗଲ ଭରା ପରିବେଶରେ ବଢ଼ିଥିବା ଏଇ ଝିଅର ଗୀତକୁ ଶୁଣିଲେ ଯେ କେହି ବି ବିମୋହିତ ହୋଇଯିବ। ଏତେ ସାନ ବୟସରୁ ବିନା ସଙ୍ଗୀତ ଶିକ୍ଷାରେ ବି ସ୍ୱାଗତିକା ଗାଇପାରୁଛି ସୁନ୍ଦର ସୁନ୍ଦର ଓଡ଼ିଆ ଓ ହିନ୍ଦୀ ଗୀତ। କୌଣସି ଗୁରୁଙ୍କ ଠାରୁ ସଙ୍ଗୀତ ଶିକ୍ଷା ନ କରି କେବଳ ଟିଭି, ମୋବାଇଲ ଓ ରେଡିଓରୁ ଗୀତ ଶୁଣି ସ୍ୱାଗତିକା ଗାଇପାରୁଛି ଏଭଳି ସୁମଧୁର ଗୀତ। ତେବେ ବଣମଲ୍ଲୀ ବଣରେ ହିଁ ଝରିଯିବା ଭଳି ଆଦିବାସୀ ଝିଅ ସ୍ୱାଗତିକାର ପ୍ରତିଭା ଯେପରି ଲୋକଲୋଚନକୁ ଆସିବା ପୂର୍ବରୁ ହିଁ ମଉଳି ନଯାଉ, ସେଥିପ୍ରତି ସରକାର ଦୃଷ୍ଟି ଦେବା ନିହାତି ଦରକାର। ଜଳେଶ୍ୱରରୁ ନବୀନ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।